ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଥମେ କହି ରହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ଆଉ ସାନୁର ହେୟାର କଟ୍ ଷ୍ଟାଇଲ୍ କେମିତି ଲାଗୁଛି ଆଉ ଆଜି ମୋର କ'ଣ ଘରେ ରୋଷେଇ ହେଇଛି। ଆସନ୍ତୁ ସବୁ ଦେଖିବା। ଫ୍ରେଣ୍ଡସ୍, ଏଠି ସାନୁ ଗାଧେଇ ପାଧେଇ ଆସି ବରା, ଘୁଗୁନି, ଇଟିଲି ବସିକି ଖାଉଛି। ଆସନ୍ତୁ ଦେଖିବା ତା ହେୟାର ଷ୍ଟାଇଲଟା କେମିତି ହେଇଛି। ସେ ଚୁଟି କାଟିକି ଆସିଛି। କହିଲା, "ମାମା, ମୁଁ ଖୋଲା ଦେହରେ ଅଛି, ମୋର ଭିଡ଼ିଓ ବନାନି।" ମୁଁ କହିଲି, "ହଉ ରହ, ଛୋଟ ପିଲାଟା, ଟିକେ ଦେଖେଇଦେବା।" ଦେଖନ୍ତୁ ପ୍ଲିଜ୍, କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ହେଇଛି ନା ଖରାପ ହେଇଛି ମୋ ପୁଅର ହେୟାର କଟିଂ। ଏଠି ପଲିଥିନରେ ବି ମୋ ପାଇଁ ବରା, ଘୁଗୁନି, ଇଟିଲି ଅଛି। ଏପଟେ ଆସିଛି ବଡ଼ ମାଛ ଆଉ ଚିଙ୍ଗୁଡ଼ି। ବଡ଼ ମାଛ ଆଉ ଚିଙ୍ଗୁଡ଼ି ଆସିଛି, ଦୁଇଟା ଯାକ ଭଜା ହେବ, ପଖାଳ ଖିଆଯିବ। ତାପରେ ଆଉ କ'ଣ କ'ଣ ରେସିପି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଠି ଅଛି ଆମର ମାଛ ଆଉ ଚିଙ୍ଗୁଡ଼ି ଅଛି। ମାଛ ଚିଙ୍ଗୁଡ଼ି କରିବା ପାଇଁ ମୁଁ ଏଠି ପିଆଜକୁ ଭାଜି ନେଉଛି। ଆଉ ଏପଟେ ଜଷ୍ଟ ଝୁଡ଼ୁଙ୍ଗ, ପୋଟଳ, କାଙ୍କଣର ଗୋଟେ ଭଜା ଚାଲିଛି। ମୁଁ ଏଠି ମାଛ ବେସର ପାଇଁ ସୋରିଷକୁ ଗ୍ରାଇଣ୍ଡ କରି ନେଇଛି। ଯେହେତୁ ଆମ ଘରେ ଆଜି ଟମାଟୋ ନାହିଁ, ମୁଁ ଆଜି ଆମ୍ବୁଲ ପକେଇକି ମାଛ ବେସର କରିବି। ମୁଁ କେମିତି ତ କରୁଛି ଆପଣମାନଙ୍କୁ ଫୁଲ୍ ଦେଖେଇ ପାରିବିନି। ଯାହା ଯାହା କରୁଛି ଟିକେ ଟିକେ ସବୁ ଅପଲୋଡ଼ କରିବି। ମୁଁ ଏଠି ସୋରିଷ ବଟାର ପାଣିକି ଦେଇ ନେଇଛି। ଜଣେ ଖାଇବେ, କେବଳ ଭାଇନା ଖାଇବେ, ମୁଁ ଖାଇବିନି ଆଜି। ତା ଦେହରେ ଆମେ କିଛି ଲୁଣ ପକାଇ ନେବା, ଟିକେ ହଳଦୀ ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡକୁ ପକାଇ ନେବା। ମୁଁ ଗୋଟେ ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିନେଇଛି ଆଉ ଜଷ୍ଟ ଅଳ୍ପ ଟିକେ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ୟୁଜ୍ କରିବା। ବାସ୍ ସେତିକି। ଟିକେ କିଛି ସମୟ ଫୁଟିବାକୁ ଦେବା। ଗୋଟେ ଭଜା କ'ଣ ହେଇଛି। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଲଞ୍ଚ ହେଲାଣି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ୟମି ଦେଖାଯାଉଛି। ଆମେ ସବୁ ପଖାଳରେ ଖାଇସାରିଲୁଣୁ, ବାସ୍ ଏତିକି ଅଛି, ତାକୁ ଗରମ କରାହେବ। ପଖାଳରେ ସବୁ ନାଦି ଦେଇଛୁ, ମା ବା ପିଲା ସମସ୍ତେ। ଫ୍ରେଣ୍ଡସ୍, ଏଠି ମୋର କଲରା ଭଜା ହେଇଯାଇଛି। ତାପରେ ଏଠି ଭାତ ବି ହେଇଯାଇଛି। ଆସନ୍ତୁ ଫ୍ରେଣ୍ଡସ୍, ଟିକେ ବାରିଆଡ଼େ ଯିବା। ବାରିଆଡ଼ୁ ଆଣିବା ଧନିଆ ପତ୍ର, ମାଛରେ ପକାଇବା ପାଇଁ ଧନିଆ ପତ୍ର ଆଣିବା। ଦେଖିବା ଧନିଆ ପତ୍ର ଅଛି କି ନାହିଁ। ଦେଖ, ଆମର ଲଙ୍କା ଗଛ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାରିଆ ଲଙ୍କା, ଇଏ ବି ଗୋଟେ ପ୍ରକାରିଆ ଲଙ୍କା। ମୋର ବାରିଆଡ଼େ ଲଙ୍କା ଚାଷ ହେଇଛି। ଆଉ କହୁନୁ, ପିମ୍ପୁଡ଼ି କାମୁଡ଼ି ଦେଲା ଲୋ। କ'ଣ ଗୋଟେ କଥା କହିବି, ରାଗିବୁନୁ? କୋଉ କଥା? ହଁ ନାନୀ। ମୁଁ ଏଇଠି ଧନିଆ ପତ୍ର ଆଣିକି ଆସିଲି ହେରି। ବୋଲେ, "ମାମା, ତୋତେ ଗୋଟେ କଥା କହିବି, ରାଗିବୁନୁ?" ମୁଁ ଭାବିଲି କ'ଣ ଗୋଟେ କହିବ ବୋଲି। ବାବାଙ୍କର ଟିକେ ଫୋନ୍ ଆଣେ। ହଉ, ବାବା ପାଟି କରିବେ ତ ଫୋନ୍ ଦେବେନି। ବେଶୀ ଫୋନ୍ ୟୁଜ୍ କଲେ ସେ ପାଟି କରିବେ। ଗୋଟେ ଆମ୍ବୁଲ ପକେଇଦେବା। ଦେଖାଯାଉନି, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ମଞ୍ଜି ଟେଷ୍ଟ କରିଦେ। ଯେହେତୁ ଫୁଟି ଆସିଲାଣି, ଏଥିରେ ଏବେ ମାଛ ପକେଇଦେବା। ମାଛ ସେ ଏକୁଟିଆ ତ ଖାଇବେ, ତାଙ୍କ ମାଛ ଗୋଟେ ଚିଙ୍ଗୁଡ଼ି ପୁରା ପକେଇଦେବା। ଚିଙ୍ଗୁଡ଼ି ପୁରା ପକେଇଦେବା।
ତାକୁ 5 ମିନିଟ୍ରେ ବନ୍ଦ କରିନେବା। ଆଉ ଯାଉଛି, ଏବେ ମୋର ଭଜା ବି ହେଇ ଆସିଲାଣି। ଫ୍ରେଣ୍ଡସ୍, ମୋର ଏଥର ମାଛ ଚିଙ୍ଗୁଡ଼ିର ବେସର ହେଇଗଲା। ଏଥର ଗ୍ୟାସ୍ ଟିକେ ବନ୍ଦ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାରିଆଡ଼େ କଞ୍ଚା କଦଳୀ ହେଇଥିଲା। ଆଉ କଦଳୀ ଆଉ ମଞ୍ଜା, କଦଳୀ ଆଉ ମଞ୍ଜା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମଞ୍ଜା ରାଇ କରି ଖାଇଲେ ବହୁତ ଟେଷ୍ଟ ଲାଗେ। ମଞ୍ଜା ପାଇଁ ତ ସ୍ପେଶିଆଲ୍ ହେଉଛି ସାରୁ ନିହାତି ଦରକାର। ସାରୁ ଆଉ ନଡ଼ିଆ ସବୁ ପକେଇକି ମଞ୍ଜା ରାଇ କଲେ ବହୁତ ଟେଷ୍ଟ ଲାଗେ। ପ୍ଲିଜ୍ ଆପଣ ବି କରି ଘରେ ଟ୍ରାଏ କରି।